ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଇଶିଙ୍ଗା ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଜାତୀୟ ଗଣିତ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ବୈଠକରେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରାଣବନ୍ଧୁ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭା ଆରମ୍ଭରେ ବିଶିଷ୍ଟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜଙ୍କ ଫଟୋଚିତ୍ରଟେ ମାଲ୍ୟାର୍ପଣ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ବିଜୟାଲକ୍ଷ୍ମୀ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗଣିତ ଶିକ୍ଷୟିତ୍ରୀ ପ୍ରଜ୍ଞା ପାରମିତା ଦଳନାୟକ ମଞ୍ଚ ପରିଚାଳନା କରିଥିଲେ। ଗଣିତଜ୍ଞ ରାମାନୁଜଙ୍କ ଗଣିତ କ୍ଷେତ୍ରକୁ ଅବଦାନ ସମ୍ପର୍କରେ ଆଲୋଚନା ହେବା ସହ ପିଲାମାନେ ପ୍ରସ୍ତୁତ କରିଥିବା ପ୍ରାୟ 65ଟି ଗଣିତ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଶିକ୍ଷକ ଶ୍ରୀ ଯୁଧିଷ୍ଠିର ବିଶ୍ୱାଳ, ଶିକ୍ଷୟିତ୍ରୀ କାଦମ୍ବିନୀ ନାୟକ ପ୍ରକଳ୍ପ ଗୁଡ଼ିକର ମୂଲ୍ୟାୟନ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପୁରସ୍କାର କରାଯାଇଥିଲା। ଶିକ୍ଷୟିତ୍ରୀ କାଦମ୍ବିନୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଲକ୍ଷ୍ମୀ ବେହେରା, ପ୍ରଭାତୀ ମାହୁନ୍ତ, ଯମୁନା ସାହୁ, ବିନୋଦିନୀ ମହାପାତ୍ର, ମମତା ସାହୁ, କନକ ସ୍ୱାଇଁ, ଶିକ୍ଷକ ଦୁର୍ଯ୍ୟୋଧନ ସାହୁ, ସୁନୀଲ ନାୟକ, ସୁଧାଂଶୁ ପ୍ରଧାନ ଏବଂ କର୍ମଚାରୀ ନିବାରଣ ସାହୁ, ମମତା ରଣା ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ମୋର ନାମ କାଦମ୍ବିନୀ ନାୟକ। ମୁଁ ବାଇଶିଙ୍ଗା ଜିପି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଶିକ୍ଷୟିତ୍ରୀ, ବିଜ୍ଞାନ ଶିକ୍ଷୟିତ୍ରୀ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ପିଲାମାନଙ୍କର ଜ୍ଞାନର କିପରି ବିକାଶ ହେବ, ସେ ବିଷୟରେ କ'ଣ କହିବେ?
ଆଜିର ଏଇ ଯେଉଁ ଆମ ପ୍ରୋଗ୍ରାମ୍ ଅଛି, ଆଜି ଆମର ଗୋଟେ ମ୍ୟାଥ୍ ଏକ୍ଜିବିସନ୍ ଆମେ କଣ୍ଡକ୍ଟ କରୁଛୁ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ଉପଲକ୍ଷେ। ତ ବହୁତ ଗୁଡ଼ିଏ ଛୁଆ, ପାଖାପାଖି 65ଟା ମଡ଼େଲ୍ ଆମର ତିଆରି ହେଇଛି। ବହୁତ ଛାତ୍ରଛାତ୍ରୀମାନେ ଏଥିରେ ଯୋଗଦାନ ଦେଇଛନ୍ତି। କିନ୍ତୁ ଆମେ ଯଦି ଦେଖିବା, କେତେ ପିଲା ଯଦି ଯୋଗଦାନ ଦେଇନାହାନ୍ତି ମଧ୍ୟ, ତଥାପି ସେମାନେ ଅନ୍ୟମାନଙ୍କୁ ସହଯୋଗ କରିଛନ୍ତି। ଆଉ ଓଭରାଲି ଆମେ ଯଦି ଦେଖିବା, ତାହେଲେ ଯେତେ ବି ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କର ଏଥିରେ ଇଣ୍ଟରେଷ୍ଟ ବଢ଼ିଛି। ଯେହେତୁ ସେମାନେ ବହୁତ କଷ୍ଟ କରି ମଡ଼େଲଟି ତିଆରି କରିଛନ୍ତି, ତା ଉପରେ ନିହାତି ରୂପେ କିଛି ନା କିଛି ଇନଫର୍ମେସନ୍ କଲେକ୍ଟ କରିଛନ୍ତି, ତ ଏଥିରୁ ତାଙ୍କର ନଲେଜ ବଢ଼ିଛି। ତା ସହିତ ଯେଉଁମାନେ ବି ଏଥିରେ ପାର୍ଟିସିପେଟ୍ କରିନାହାନ୍ତି, ସେମାନଙ୍କର ନିହାତି ରୂପେ ଏସବୁ ପ୍ରତି ଇଣ୍ଟରେଷ୍ଟ ବଢ଼ିବ। ଗୋଟେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମଧ୍ୟ ଆଗାମୀ ସ୍ତରରେ ଯେତେବେଳେ ବି ଆମ ଯେକୌଣସି ସ୍ତରରେ ଯେତେବେଳେ ମାନେ ଆମର କମ୍ପିଟିସନ୍ ହେବ, ସେଥିରେ ସେମାନେ ଭାଗ ନେବା ପାଇଁ ତାଙ୍କର ନିହାତି ରୂପେ ଇଣ୍ଟରେଷ୍ଟ ବଢ଼ିବ। ତା ସହିତ ସେମାନଙ୍କର ନଲେଜ ବଢ଼ିବ ବୋଲି ମୁଁ ନିହାତି ରୂପେ ଆଶା ରଖୁଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ନିଶି ସ୍ୱପ୍ନା ସାହୁ, ବାଇଶିଙ୍ଗା ଜିପି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ।
ଆଉ କ'ଣ ଆଜି ପ୍ରୋଗ୍ରାମ ହେଉଛି ଆଉ ଆପଣଙ୍କ ସ୍କୁଲରେ, ସେ ବିଷୟରେ କ'ଣ କହିବ?
ଆଜି ଆମ ସ୍କୁଲରେ କାଲି ଯେହେତୁ ମ୍ୟାଥ୍ ଡେ ଅଛି, କାଲି ଛୁଟି ହେଇଯାଇଥିବାରୁ ସ୍କୁଲ, ଆଜି ମ୍ୟାଥ୍ ଏକ୍ଜିବିସନ୍ କରାଯାଉଛି। ଏଥିରେ ଷଷ୍ଠ କ୍ଲାସ୍ରୁ ଦଶମ କ୍ଲାସ୍ ଯାଏଁ ସବୁ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ବହୁତ ପିଲା ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଏଥିପାଇଁ ଆମକୁ ଆମ ମ୍ୟାଡ଼ାମ୍ ମାନେ ସବୁ ସାର୍ ମ୍ୟାଡ଼ାମ୍ ବହୁତ ହେଲ୍ପ କରିଛନ୍ତି ଏବଂ ଆମେ ଏହାକୁ ଦିନକ ଭିତରେ ମଧ୍ୟ ତିଆରି କରିପାରିଲୁ। ଏଇ ମ୍ୟାଥ୍ ଏକ୍ଜିବିସନ୍ଟା କରିବା ଫଳରେ ଆମର ଜ୍ଞାନ ବହୁତ ବଢ଼ିଛି ଏବଂ ଏହା ଫଳରେ ମାନେ ଯଦି ଗୋଟେ ଜିନିଷକୁ ମୁଁ ମନେକର ଏଇନା ତ୍ରିକୋଣମିତିର କିଛି କରିଛି, ମାନେ ତ୍ରିକୋଣମିତି ଯାହାର ମନେ ରହୁନଥିବ, ସେଇ ଉପରେ ସେ ଦେଖିଲେ କି ଜାଣିଲେ ତାର ସେ କିନ୍ତୁ ଅଧିକ ସରଳ ଭାବରେ ହୋଇପାରିବ, ସେଇ ଉପରେ ମଧ୍ୟ କିଛି କରିଛି। ମୁଁ ଏଥିପାଇଁ ପ୍ରଥମେ ଧନ୍ୟବାଦ ଦେବି ପ୍ରଜ୍ଞା ମ୍ୟାଡ଼ାମ୍ ଆଉ କାଦମ୍ବିନୀ ମ୍ୟାଡ଼ାମ୍କୁ, କାରଣ ମୁଁ ନେବାକୁ ଚାହୁଁନଥିଲି, ତଥାପି ସେମାନେ ବାଧ୍ୟ କରିକି ମୋତେ ଦେଇଛନ୍ତି ଏବଂ ମୁଁ ପାର୍ଟିସିପେଟ୍ କରିକି ବହୁତ ଖୁସି ଅନୁଭବ କରୁଛି। ଆମ ସ୍କୁଲରେ ଏଇ ଯେଉଁ ପ୍ରୋଜେକ୍ଟଟା ହେଇଛି, ଏହା ଫଳରେ ସବୁ ପିଲା କିଛି ନା କିଛି କରିକି ଆଣିଛନ୍ତି ଆଉ କମ୍ପିଟିସନ୍ ମନୋଭାବ ସମସ୍ତେ ରଖିଛନ୍ତି, ଯାହାଫଳରେ କି ସମସ୍ତଙ୍କର ମାନେ ମାଇଣ୍ଡ ଗୋଟେ ମାନେ ତାଙ୍କ ବୁଦ୍ଧିଟା ବଢ଼ିପାରିବ ଏବଂ ସେମାନେ ଆଗକୁ ଯେମିତି ବ୍ଲକ୍ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ଆସୁଛି, ଆମେ ସେଇଥିପାଇଁ ଯିବା ପାଇଁ ମଧ୍ୟ ଉପଯୋଗୀ ହେଇପାରିବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସୁରେନ୍ଦ୍ର କୁମାର ବେହେରା, ପ୍ରଧାନ ଶିକ୍ଷକ, ବାଇଶିଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ, କାମାକ୍ଷାନଗର।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମଟି ସ୍କୁଲରେ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ଖୁସିର କଥା ଯେ ବିଦ୍ୟାଳୟରେ ଆଜି ଜାତୀୟ ସ୍ତରୀୟ ଗଣିତ ଦିବସ ପାଳନ କରାଯାଉଛି। ଏହା ବିଶିଷ୍ଟ ଗଣିତଜ୍ଞ ଭାରତର ଶ୍ରୀନିବାସ ରାମାନୁଜନଙ୍କର ଜନ୍ମଦିନ। ଏହି ଦିବସଟିରେ ରାମାନୁଜନଙ୍କ ଭଳି ଜଣେ ଗଣିତଜ୍ଞ ଜନ୍ମଗ୍ରହଣ କରିଥିବାରୁ ବିଦ୍ୟାଳୟରେ ଏହା ପାଳନ କରାଯାଉଛି। ଏଥିରେ ଆମ ବିଦ୍ୟାଳୟର ବିଭିନ୍ନ ହାଉସ୍ର ପିଲାମାନେ ଅଂଶଗ୍ରହଣ କରିଛନ୍ତି। ପାଖାପାଖି 65 ଗୋଟି ପ୍ରକଳ୍ପ ଆସିଛି। ପିଲାମାନେ ନିଜେ ନିଜେ ହାତରେ ତାହା ବନେଇଛନ୍ତି ନିଜେ ଚେଷ୍ଟାରେ ଏବଂ ସେମାନଙ୍କୁ ମାର୍ଗଦର୍ଶନ ଭାବରେ ଆମ ବିଦ୍ୟାଳୟର ଦୁଇ ଜଣ ଗଣିତ ଶିକ୍ଷୟିତ୍ରୀ ଏବଂ ଜଣେ ଗଣିତ ଶିକ୍ଷକ ସାହାଯ୍ୟ ସହଯୋଗ କରିଛନ୍ତି। ଖୁସି ଲାଗୁଛି ଯେ ପିଲାମାନେ ନିଜେ ପ୍ରସ୍ତୁତ କରିଥିବା ଛୋଟ ଛୋଟ ପ୍ରକଳ୍ପ ହେଲେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସେମାନେ ସଜାଡ଼ିଛନ୍ତି। ଅଳ୍ପ ଦିନ ମଧ୍ୟରେ ମଧ୍ୟ ସେମାନେ 65 ଗୋଟି ପ୍ରକଳ୍ପ ପ୍ରସ୍ତୁତ କରି ଆଣିଛନ୍ତି, ଯାହାକି ଅନ୍ୟ ଯେଉଁ ପିଲାମାନେ ସେଥିରେ ଅଂଶଗ୍ରହଣ କରିନାହାନ୍ତି ସେମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବ।
ଏବଂ ସେମାନେ ଭବିଷ୍ୟତରେ ନିଜେ ଆଉ କିପରି ପ୍ରକଳ୍ପ ପ୍ରସ୍ତୁତ କରିବେ, ଆହୁରି ଭଲ ଭାବରେ କରିପାରିବେ, ସେଥିରୁ ସେମାନେ ନିଶ୍ଚିତ ଭାବରେ ଜ୍ଞାନ ଲାଭ କରିବେ। ମୁଁ ଧନ୍ୟବାଦ ଜଣାଇବି ଯେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏହା ପଛରେ ପ୍ରଚେଷ୍ଟା ରହିଛି। ଆପଣଙ୍କୁ ଏଠାରେ କହି ରଖିବି ଯେ ଆମେ ବିଗତ 4 ବର୍ଷ ଧରି ଏହି ଗଣିତ ଦିବସଟି ପାଳନ କରି ଆସୁଛୁ। ଏହି ବର୍ଷ ଟିକେ ନିଆରା ଢଙ୍ଗରେ ପିଲାମାନେ କରିଛନ୍ତି। ଯେବେଠାରୁ ଗଭର୍ଣ୍ଣମେଣ୍ଟ ତରଫରୁ ପିଲାମାନଙ୍କ କ୍ଲବ୍ ହାଉସ୍ ସିଷ୍ଟମ୍ ହେଇଛି, ସେବେ ପିଲାମାନଙ୍କର ସହଯୋଗିତାରେ ଏହି କାର୍ଯ୍ୟକ୍ରମ ହେଉଛି। ତେଣୁ ସମସ୍ତ ପିଲା ଏଥିରୁ କିଛି ଶିଖିବେ, ନିଜେ ପ୍ରସ୍ତୁତ କରିବେ। ଆମେ ଯେମିତି ଜାଣିଛନ୍ତି ଯେ ମୁଁ ଶୁଣିଲି ମୁଁ ଭୁଲିଗଲି, ମୁଁ ଦେଖିଲି ମୁଁ କିଛି ମନେ ରଖିଲି, ମୁଁ ନିଜେ ହାତରେ କଲି ମୁଁ ସବୁ ମନେ ରଖିଲି, ଏଇ କଥାଟି ପିଲାମାନଙ୍କ ଭିତରେ ନିଶ୍ଚୟ ଦ୍ୱାରା ଆସିବ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଯେ ଏଇ କାର୍ଯ୍ୟକ୍ରମଟି ଆମ ପିଲାମାନଙ୍କ ଦ୍ୱାରା ହେଇଥିବା କାର୍ଯ୍ୟକ୍ରମ ସମସ୍ତେ ଜାଣନ୍ତୁ, ଦେଖନ୍ତୁ ଏବଂ ଅନ୍ୟାନ୍ୟ ବିଦ୍ୟାଳୟମାନଙ୍କରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମଟି ଚାଲୁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।